ପୁଣି ରାଜଧାନୀରେ ଫୁଟିଲା ବୋମା। ବରମୁଣ୍ଡା ଅଞ୍ଚଳରେ ସ୍କର୍ପିଓକୁ ଟାର୍ଗେଟ କରି ବୋମା ମାଡ଼। ଗାଡ଼ି କ୍ଷତିଗ୍ରସ୍ତ, ଚାଳକ ଆହତ। ଘଟଣାସ୍ଥଳରୁ ଗୋଟିଏ ବୋମା ଜବତ। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ସିସିଟିଭି ଫୁଟେଜ ଅଣ୍ଡାଳୁଛି ପୋଲିସ। ଦୁଇ ଅଟକ। ଏପ୍ରିଲରେ ଭୁବନେଶ୍ୱର ସାଇବର ଥାନାକୁ ଆସିଛି 1515 ଅଭିଯୋଗ। 100ଟି ମାମଲା ରୁଜୁ। 17 କୋଟି ଠକେଇ, 7 କୋଟି 15 ଲକ୍ଷ ବ୍ଲକ୍ କରିଛି ପୋଲିସ। କଟକ ଜଗତପୁର ଏବଂ କନ୍ଦରପୁର ହତ୍ୟା ଘଟଣାକୁ 2 ଦିନ ବିତିଲା। ହତ୍ୟାକାରୀଙ୍କୁ ବାନ୍ଧିବାରେ ବିଫଳ ପୋଲିସ। 4 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଶୁକ୍ରବାର ରାତିରେ 2 ଜଣଙ୍କୁ ଗଳାକାଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ଭୋଟିଂ ପାଇଁ ଆସୁନାହାନ୍ତି ସହରୀ ଭୋଟର। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ମତଦାନ ପ୍ରତିଶତ ଅଧିକ। ସାମ୍ବାଦିକଙ୍କ ମତ, ପ୍ରତିକୂଳ ପାଗ, ରାଜନୀତିରେ ଭଲ ବିକଳ୍ପର ଅଭାବ ସହରୀ ଭୋଟରଙ୍କୁ କରୁଛି ବିମୁଖ। 5 ଦିନରେ କେରଳ ଛୁଇଁବ ମୌସୁମୀ। ମେ 31 ବା ଜୁନ୍ 1 ସୁଦ୍ଧା ମୌସୁମୀ କେରଳରେ ପହଞ୍ଚିବା ସମ୍ଭାବନା। କାଲିଠୁ ରାଜ୍ୟରେ ବଢ଼ିବ ପାରଦ। 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ସାନ ସିନା ଦାନତା ମହାନ। ଅଙ୍ଗଦାନ କରି 2 ଜଣଙ୍କୁ ଜୀବନ ଦାନ କଲେ 19 ମାସର ଶିଶୁ ପ୍ରତ୍ୟୁଷ ପାଣିଗ୍ରାହୀ। ସମ୍ ହସ୍ପିଟାଲରେ ଦିଆଗଲା ଗାର୍ଡ ଅଫ୍ ଅନର। ବାହାନଗା ଦେବେନ୍ଦ୍ରପୁର ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଅନ୍ତିମ ସଂସ୍କାର। ଗାଁରେ ଶୋକାକୁଳ ପରିବେଶ।